ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ବିଷୟରେ ପଢ଼ିବା। ସୁରମା ଭଲ ପଢ଼େ। ପଢ଼ା କାମ ଶେଷ ହେଲେ ସେ ଘର କାମରେ ମା ଓ ବାପାଙ୍କୁ କ'ଣ କରେ? ସାହାଯ୍ୟ କରେ। ସୁରମା ଭଲ ନମ୍ବର ରଖି ଚତୁର୍ଥରୁ ପଞ୍ଚମ ଶ୍ରେଣୀକି ଉତ୍ତୀର୍ଣ୍ଣ ହେଲା। ତାମାନେ ତମ ବୟସର ପଞ୍ଚମ ଶ୍ରେଣୀ ସେ ଉତ୍ତୀର୍ଣ୍ଣ ହେଲା। ଖରାଦିନ ଛୁଟି ହେଇଗଲା। ସେ କୁକୁଡ଼ା ଫାର୍ମରେ ବାପାଙ୍କୁ ସାହାଯ୍ୟ କରିବା ପାଇଁ ବାହାରିଲା। ତାର ଆଗ୍ରହ ଦେଖି ବାପା ତାକୁ ଫାର୍ମକୁ ନେଇଗଲେ। ସେ କୁକୁଡ଼ା ଫାର୍ମ ଦେଖି ଖୁସି ହୋଇଗଲା। କୁକୁଡ଼ା ଫାର୍ମରେ ତାର ବାପା କେଉଁ ସବୁ କାମ କରୁଥିବେ ବୋଲି ଭାବୁଛ? ଦେଖ। ବାପା କହିଲେ, ଅଫିସର କିଛି ହିସାବ କାମ ବାକି ଅଛି, ମୁଁ କରୁଛି। ତୁମେ ଏହି ଲୋକମାନଙ୍କ ସାଙ୍ଗରେ ଯାଅ। ସେମାନେ ପ୍ରତି କୋଠରୀରୁ 1000ଟି ଲେଖାଏଁ ଅଣ୍ଡା ସଂଗ୍ରହ କରିବେ। ସେହି ଅଣ୍ଡା ଗୁଡ଼ିକର ହିସାବ ରଖିବ। ତାମାନେ ତାଙ୍କର ଯେଉଁ ଥିଲା କୁକୁଡ଼ା ଫାର୍ମରୁ ସେମାନେ ଲୋକମାନେ ଅଣ୍ଡା ନେବେ। ଏବେ ଦେଖିବା ତମ ପରି ସେଇ ଯେଉଁ ସୁରମା କେମିତି ଅଣ୍ଡାକୁ ହିସାବ କରୁଛି। ପ୍ରତି କୋଠରୀରୁ 1000ଟି ଲେଖାଏଁ ଅଣ୍ଡା ସଂଗ୍ରହ ପରେ ମୋଟ କେତୋଟି ଅଣ୍ଡା ଅଛି, ଗଣି ତାହାକୁ ଲେଖିବା। ଯେମିତି କହିବା କି ପ୍ରଥମ କୋଠରୀରୁ ଅଣ୍ଡା ସଂଗ୍ରହ ପରେ 1000ଟି ସଂଗ୍ରହ ହେଲା। ସେହିପରି ଦ୍ୱିତୀୟ କୋଠରୀରୁ 2000, ତୃତୀୟ କୋଠରୀରୁ 3000, ଚତୁର୍ଥ କୋଠରୀରୁ 4000, ଏହିପରି ଭାବରେ କେତେ ଦଶମ କୋଠରୀରୁ କେତେ ହଜାର ହେଲା? 10,000। କେତେ ହଜାର? 10,000। 10ଟି କୋଠରୀର ଅଣ୍ଡା ହିସାବରେ ମୋଟ ଅଣ୍ଡା ସଂଖ୍ୟା ହେଲା କେତେ? 10,000। ଏଇ ଯେଉଁ 10,000କୁ ଆମେ କ'ଣ ପଢ଼ିବା? ଯେମିତି ମୁଁ କହିବି, ଆମେ ଯେତେବେଳେ 1000ରେ ଏକରେ ଆମେ ତିନିଟା ଶୂନ ଦେଉଛନ୍ତି, ଆମେ କ'ଣ ପଢ଼ୁଛନ୍ତି? 1000 ବୋଲି ତାକୁ କହୁଛନ୍ତି। ଏବଂ କହିଲା ପରେ ତାକୁ କ'ଣ ସେମିତି ଏଇଟାର କ'ଣ ଏକ, ଦଶ, ଶହ, ହଜାରେ, ଆଉ ଗୋଟେ ଏକ ସ୍ଥାନଟି ରହୁଛି। ଆକୁ ଆମେ କ'ଣ ପଢ଼ିବା? ଏକ ଅୟୁତ। କ'ଣ ହେଲା ଏଇଟା? ଏକ ଅୟୁତ। ଏହି 10,000କୁ ମଧ୍ୟ ଏକ ଅୟୁତ କୁହାଯାଏ। 10,000 ଯାହା, ଏକ ଅୟୁତ ସେଇଆ। ଯେପରି 10 ଏକ ଏକ ଦଶ, 10 ଦଶ 100, 10 ଶହ 1000, ସେହିପରି 10,000 ମଧ୍ୟ ଏକ ଅୟୁତ। ସଂଖ୍ୟା ସମ୍ବନ୍ଧରେ ଆଉ କିଛି ଜାଣିବା। 10,000 ବା ଏକ ଅୟୁତ, 10,000 ଯାହା ଏକ ଅୟୁତ ସେଇଆ। 10,000 ହେଉଛି ପ୍ରଥମ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା ମଧ୍ୟ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ ଆମକୁ କେତେ ମିଳେ? 10,000 ବା ଏକ ଅୟୁତ। ତାହେଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ଆମକୁ ଯଦି ପଚାରିବ, ଆମେ କ'ଣ କହିବା? ଏକ ଅୟୁତ ବା 10,000। ଲକ୍ଷ୍ୟ କର, ଏଇଠି ଆମେ ଏକ ଅୟୁତ ଲେଖା ହେଇଛି। ଏକ ଅୟୁତରେ ଏକ ମିଶିଲେ କ'ଣ ହେବ? ଯେମିତି ଆମେ ଦଶ ଯଦି ହଜାରେ ଥାନ୍ତା, ହଜାରେ ଆମେ ଏକ ଯୋଗ କଲେ 1001 ହେଉଛି। ସେହିପରି ଆମେ କ'ଣ ଏକ ଅୟୁତରେ ଏକ ଯୋଗ କଲେ ତାପରେ ସଂଖ୍ୟାଟି କେତେ ଆସିବ? ଏକ ଅୟୁତ ଏକ। ସେପରି ଏକ ଅୟୁତ ଏକରେ ଏକ ଯୋଗ କଲେ ଏକ ଅୟୁତ ଦୁଇ। ଏହିପରି ଭାବରେ ଆମେ କ'ଣ କରିବା? ତା ପରବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟାକୁ ଲେଖିବା। ଦେଖିବା କିଏ କେତେ ସଂଖ୍ୟା ଏହି କ୍ରମକୁ ଆଗକୁ ବଢ଼େଇବ ଏବଂ କିଏ କେତେ ସଂଖ୍ୟା ଲେଖିକି ମୋ ପାଖକୁ ପଠେଇବ। ଏଇଟା ତୁମ ପାଇଁ ଘର ପାଠ। ଆମେ ଦେଖିବା ଏକ ଅୟୁତରୁ କିଏ କେତେ ସଂଖ୍ୟା ଆଗକୁ ଆଗକୁ ଲେଖିକି ମୋ ପାଖକୁ ମୋ ହ୍ୱାଟ୍ସଆପ୍ ନମ୍ବରରେ ଘର ପାଠ କରିକି ପଠେଇବ। ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆମେ କ'ଣ କରିବା? ଆମର ଯେଉଁ ମୁଁ ଏକ ଅୟୁତ ପରେ ଆମେ ଯେତିକି ସଂଖ୍ୟା ଆଗକୁ ଆଗକୁ ଲେଖିପାରିବା, ଯେ ଏଇଠି ଯେମିତି ଲେଖା ହେଇଛି, ଏକ ଅୟୁତରେ ଏକ ଯୋଗ କଲେ ଏକ ଅୟୁତ ଏକ, ଏକ ଅୟୁତ ଏକରେ ଯୋଗ କଲେ ଏକ ଅୟୁତ ଦୁଇ। ସେହିପରି ଭାବରେ କିଏ କେତେ ଲେଖିକି ମୋ ପାଖକୁ ପଠାଉଛି। ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର।